ତ ଏତେ କାନ୍ଦିବ କାହିଁ 2 କୋଟି ଖର୍ଚ୍ଚ କରି? ଆଉ ଯେଉଁ 2 କୋଟି ଖର୍ଚ୍ଚ କଲା, ଯେଉଁମାନେ ନେଲେ ସେ ଲୋକ ତ ମୋତେ ଦେଖାଯାଉନାହାନ୍ତି କେହି। ଯେଉଁମାନେ 2 କୋଟି ନେଇଥିଲେ ସେମାନେ ବି ଆସିବା ଦରକାର। ଗୋଟିଏ କଥା କହିବି ଯେ 3 ଦିନ ହେଲା ମୁଁ ବାହାରେ ଥିଲି, ଆଜି ପହଞ୍ଚିଲି। ଗୋଟାଏ କଥା କହିବି, ସେଇ ଯେଉଁ ଭଉଣୀ ଆରମ୍ଭ କରିଛି ସମୁଦ୍ର ମନ୍ଥନ, ଏଇଟା ଚାଲିଛି ସମୁଦ୍ର ମନ୍ଥନ। ସେଠୁ ବିଷ ବାହାରିବ, ହଳହଳା ବିଷ ବାହାରିବ, ଅମୃତ ବି ବାହାରିବ। ଏତିକି କହିବି, ଆମର ପ୍ରଥାର ପ୍ରଡ୍ୟୁସରଙ୍କୁ ସଲାମ ଦେବି, ଟିକି ସାନ ଭଉଣୀଟିକୁ, ସିଏ ଏଇ କଥାଟିକୁ ଆଣିଛି ସାମ୍ନାକୁ। ଏବଂ ଆମର ଯେଉଁ ସମସ୍ୟା ତା ପାଇଁ ଆଜି ସବ୍ୟସାଚୀ ମହାପାତ୍ରଠୁ ନେଇକି ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରେମାନନ୍ଦ, ସବୁ କଳାକାର, ଟେକ୍ନିସିଆନ୍ ସମସ୍ତେ ଆସି ଏକତ୍ରିତ ହେଇଛନ୍ତି। ଆମେ ଆମର ଏଇ ଇଣ୍ଡଷ୍ଟ୍ରିଟି ହେଇଥିଲା 1980 ମସିହାରେ, ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଥିଲା, କିନ୍ତୁ ଆମ ପାଖରେ ସେତେବେଳେ ହଲ୍ ଥିଲା 225। ଅବିକା ଆମ ପାଖରେ ହଲ୍ ଅଛି 40ଟା। ଆମ ସମସ୍ୟା ଏଇଆ ଯେ ଆଜି ଆମେ ନ୍ୟାସନାଲ୍ ଲେବୁଲରେ ସିନେମା କଲେଣି। କେଉଁ ସିନେମା କଲେ? ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଦମନ ବି ଚାଲିଲା। ତ ସେଇ ଟାଇମ୍ରେ ଆମର ସମସ୍ୟା ଏଇଆ ହେଇଛି ଯେ ଆମକୁ ସରକାର ଟିକେ ଅନେଇବା ଦରକାର।
ଧାରଣାକୁ ଆଜି 3 ଦିନ ବିତିଗଲାଣି।
ଆଜ୍ଞା।
କିନ୍ତୁ ଆଗ ଧାଡ଼ିରେ କଳାକାର ଦେଖାନାହାନ୍ତି।
ଆଜ୍ଞା, କଳାକାର ନ ଦେଖାଯିବାର କାରଣଟା ମୋଠୁ ବେଶୀ ଆପଣମାନେ ଜାଣିଛନ୍ତି, ମୋ ଭାଇ ଭଉଣୀ। କାହିଁ ନା ସେ କଳାକାରମାନେ ସେ ଦଳୀୟ ଅଛନ୍ତି, ଦଳୀୟରେ ପହଞ୍ଚି ପାରିବେ ନାହିଁ। ଆମେ କ'ଣ ଆଜି 2 ଦିନ ପରେ ଆଇଲୁ ଏଇଥିପାଇଁ ଯେ ଆମେ ସୁଟିଂରେ ଥିଲୁ, ଆଜି ଆସି ପହଞ୍ଚିଲୁ। କିନ୍ତୁ ସେମାନେ ଯେଉଁ ଦଳରେ ଅଛନ୍ତି ଗଲେ ସେଠୁ ଟୋଟାଲ ଦଳ ଟିକେଟ୍ ଫିକେଟ୍ କଟିକି ପୁରା ଅବସ୍ଥା ସାଂଘାତିକ ହେଇଯିବ।
ଭାଇ, ଆପଣ ସୋନାଲିସା ମ୍ୟାଡାମକୁ ଦେଖିଲା ବେଳେ ଭାବ ବିହ୍ୱଳ ହେଇଯାଇଥିଲେ।
ଭାବ ବିହ୍ୱଳ ନାହିଁ। ଏ ସାନ ଭଉଣୀଟା ମୁଁ ମୋବାଇଲରେ ଦେଖୁଥିଲି, ମୁଁ ଯେଉଁଠି ବି ସୁଟ୍ କରୁଥିଲି ମୁଁ ମୋବାଇଲ ଦେଖୁଥିଲି, ସେ କାନ୍ଦୁଛି। ସେ କ'ଣ ସେଠି ତା ଛୁଆ ଦିଲ୍ଲୀରେ ପ୍ରୋବ୍ଲେମ୍, ସେଠି କାନ୍ଦୁଛି। ତ ଏତେ କାନ୍ଦିବ କାହିଁ 2 କୋଟି ଖର୍ଚ୍ଚ କରି? ଆଉ ଯେଉଁ 2 କୋଟି ଖର୍ଚ୍ଚ କଲା, ଯେଉଁମାନେ ନେଲେ ସେ ଲୋକ ତ ମୋତେ ଦେଖାଯାଉନାହାନ୍ତି କେହି। ଯେଉଁମାନେ 2 କୋଟି ନେଇଥିଲେ ସେମାନେ ବି ଆସିବା ଦରକାର। ମୁଁ ସେ ସିନେମାରେ ନାହିଁ ଆଜ୍ଞା, ମୁଁ ଓଡ଼ିଆ ସିନେମାକୁ ଭଲ ପାଏ, ସେଇଥିପାଇଁ ଆସିଛି। ମୁଁ ଗୋଟାଏ ଜିନିଷ ଦେଖିଲି, ପ୍ରଥାର ପୋଷ୍ଟର ମରା ହେଇଛି। ମୁଁ ଆଗ କହିଲି ପୋଷ୍ଟର ହଟାଅ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ଆସିଛୁ। ଆଜି 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ ଅଛୁ। ସୋନାଲିସା ମ୍ୟାଡ଼ାମ୍ ଯେଉଁଟା ଆରମ୍ଭ କରିଛନ୍ତି ତା ଦେହରେ ଆମେ ପହଞ୍ଚିବୁ, ଘାସ ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ ଏତିକି କହିବି, ତା ଉପରେ ଆଲୋଚନା ହେବା ଦରକାର। ଏମିତି ଏଠି ବସିଛନ୍ତି ବର୍ଷ ବର୍ଷ ଧରି, ଅନ୍ୟ ଅନ୍ୟ ସେକ୍ଟର ଲୋକ ବଇଛନ୍ତି, 9 ମାସ ହେଲା ବଇଛନ୍ତି, ସେପଟେ ଅଛନ୍ତି, ଏଠି ଫଳ ଫଳିବ ନାହିଁ।
ଭାଇ, ଷ୍ଟେଟ୍ ଆୱାର୍ଡ ଭଳିଆ ଏଠି ବି ଆପଣ
ନା, ମୁଁ ଗୋଟିଏ କଥା କହିବି, ଝାସ ଦେବା କଥା ପଡ଼ିନି। ଏବେ କଥା ଯେଉଁ ଲେବୁଲକୁ ପଳେଇଲାଣି, ତାଙ୍କ ଲୋକ ଆସି ପହଞ୍ଚିବେ ଏବେ, ତ ତାଙ୍କଠୁ ଆପଣମାନେ ଶୁଣିବେ। ଆମକୁ ଏବେ ସମସ୍ୟାଟା କ'ଣ କହିଲେ, ସିନେମା ହଲ୍, ଆମକୁ ସିନେମା ହଲ୍ ଦରକାର। 200 କୋଟି ଟଙ୍କାରେ ଏବେ କଳିଙ୍ଗ ଷ୍ଟୁଡ଼ିଓ ହେଇଯାଉଛି, ସୁଟିଂ ହେବ, କାମ ହେବ, ଚାଲିବାର ଜାଗା ନାହିଁ। ଆଉ ଗୋଟେ କଥା ଦରକାର, ଓଡ଼ିଆ ସିନେମାକୁ ପ୍ରାୟୋରିଟି ପ୍ରାଇମ୍ ଟାଇମ୍ରେ ଯଦି ନ ଚଲେଇବେ, ଆମେ ପୋଷ୍ଟର ଚିରାଚିରିଠୁ ନେଇ ସବୁ ଧନ୍ଦା ଆମେ ନିଜେ କରିକି ଆରେଷ୍ଟ ହେଇକି ଜେଲକୁ ଯିବୁ।
ଆଉ କୋଶଳ ସେନା କ'ଣ କରିବେ?
ନାଇଁ, ସେ କଥାରେ ନାହୁଁ, କୋଶଳ ଫୋସଳ ଏଠି ନାହିଁ। ଗୋଟେ କଥା କହିବି, ସେମାନେ ଚାହୁଁଛନ୍ତି ଓଡ଼ିଶା ଦୁଇ ଭାଗ ହେଇଯାଉ। ସେପଟେ ଯେଉଁ ଛତିଶଗଡ଼, ବିହାର ଲୋକ ପଶି ଯାଉଛନ୍ତି। ଆପଣ ଅବିକା ଯାଆନ୍ତୁ ଝାରସୁଗୁଡ଼ା, ଓଡ଼ିଆରେ କଥା ହେଇପାରିବେ ନାହିଁ, ଓଡ଼ିଆରେ ଖାଇପାରିବେ ନାହିଁ, ସବୁ କଥା ଏବେ ହିନ୍ଦୀରେ। ତେଣୁ ସେମାନେ ଚକ୍କରରେ ଅଛନ୍ତି, ଖଣ୍ଡେ ଆମଠୁ ନେଇଯିବେ। ଆମ ମାଆର, ଓଡ଼ିଶା ମାଆର ଗୋଡ଼ ହାତରୁ ଖଣ୍ଡେ ନେଲେ ଆମେ ସବୁ ଓଡ଼ିଆ ଲୋକ ଏକ ହେଇଯିବୁ। ଓଡ଼ିଆ ଲୋକ ଏଠି ପୁରା ନିର୍ଯାତିତ ଅବସ୍ଥାରେ ଅଛନ୍ତି। ଯାଅ ଦେଖ, ଯେଉଁମାନେ ଭୁବନେଶ୍ୱରରେ ଏତିକି ଯିଏ କରୁଛନ୍ତି ସେମାନେ ପରା ବଇଛନ୍ତି, ମାଡ଼ି ବସିଲେଣି, କହୁଛନ୍ତି କ'ଣ ଆପଣ କରିବେ କୋଶଳିଆ ଶାଗ ଫାଗ।
କରୁଛନ୍ତି ନିର୍ଯାତିତ?
ତେଣୁ ଗୋଟିଏ କଥା କହୁଛି, ଏତିକି କହୁଛି, ଆମ ଓଡ଼ିଆ ସିନେମାକୁ ଯେଉଁଠି ଆସିବ ଅସୁବିଧା, ଆମେ ଲାଶ ପକେଇବୁ, ଲାଶ ନିଜର।
ମନୋଜ ମିଶ୍ର ନୂଆ ଦଳ ଗଢ଼ିଲେଣି।
ଆଜ୍ଞା, ମୁଁ ସେ କଥାରେ ମନୋଜ ମିଶ୍ର କଥା ଏତେ କହିପାରିବିନି, କାରଣ ସେ ଗୋଟେ ସାମାନ୍ୟ କଳାକାରଟିଏ। ଏଠି ଆମର ଶିଳ ଶିଳପୁଆ ଗଗନେ ଉଡ଼ୁଛି, ଶିମିଳି ତୁଳାକୁ ପଚାରନ୍ତୁ ନାହିଁ। ଅବିକା ଯେଉଁ କଥା ପାଇଁ ଆମେ ଗଣ୍ଡଗୋଳ, ଅବିକା 6ଟା ଫିଲ୍ମ ଫ୍ଲପ୍ ହେଇକି ସବୁ ମୁଣ୍ଡ ବ୍ୟଥା ହେଇ ବଇଛନ୍ତି, ସେଠି ମାର୍ଥା ହେଇ ବଇଛି, ସେପଟେ ବଇଛନ୍ତି, ମାନେ ସବୁ ବର୍ବାଦ ହେଇଗଲେ, ବର୍ବାଦ, ସବୁ ବର୍ବାଦ।
ମାଇଣ୍ଡ କହିକି 50 ଦିନ ପୁରିଲା।
ଆଜ୍ଞା।
ଯୋଉ ମାଇଣ୍ଡ କହିକି 50 ଦିନ।
ହଲ୍ କାଇଁ କୋଉଠି କିଛି ଲାଗିନାହିଁ, ସବୁ ମିଛ ଖବର। ସତ ଖବର ହେଲା ଏତିକି କହିବି ଯେ ଅବିକା ସିନେମା ହଲ୍ ତିଆରି ହେଲେ, ମୁଁ କହୁଛି 314 ବ୍ଲକରେ ନ ହଉ, କମ୍ ସେ କମ୍ 30ଟା ଜିଲ୍ଲାରେ ହେଇଯାଉ। କାରଣ ଏଠି ଗୋଟେ ପାର୍କ କଲା ବେଳକୁ 30 ଲକ୍ଷ ଖର୍ଚ୍ଚ ହେଉଛି। ମୁଁ ଗ୍ୟାରେଣ୍ଟେଡ଼ ପାଣ୍ଡିଆନଜୀ, ନବୀନଜୀ, ଏତିକି କହିବି ଯେ ତମେ ଯେମିତି ହଉ ସିନେମା ହଲ୍ କର, ନହେଲେ ଆମ ଲାଶ ପଡ଼ିଯିବ।
ଆଚ୍ଛା, ଇଏ ମିଟୁ ଭାଇ, ଯୋଉ ପ୍ରଥା ଫିଲ୍ମର ଇଏ କହିଲେ।
ପ୍ରଥା କଥାରେ ଆମେ ନାହୁଁ।
ନାଇଁ, ଶୁଣନ୍ତୁ।
ହଁ, କୁହନ୍ତୁ। ହଁ।
ମିଟୁ ଭାଇ, ବର୍ତ୍ତମାନ ମାର୍ଥା ଭାଇ ଆସୁନାହାନ୍ତି କି କୁନା ଭାଇ ଆସୁନାହାନ୍ତି କି ମନୋଜ ଭାଇ ଆସୁନାହାନ୍ତି,
କୁନା ଆସୁଛନ୍ତି ଏବେ, କୁନା ତ୍ରିପାଠୀ ଏବେ ପହଞ୍ଚିବେ।
ମାର୍ଥା ଭାଇ ବର୍ତ୍ତମାନ ବି ଆସିନାହାନ୍ତି, ଆମେ ଡାକିବେନି ଟିକେ ଆସିବେ?
ନିଶ୍ଚୟ ଡାକିବା। ମୁଁ ଏବେ ପହଞ୍ଚିଲି, ଏତିକି କହିବି, ମୁଁ ସମସ୍ତଙ୍କୁ ଫୋନ୍ କରିବି, ସମସ୍ତେ ଏକାଠି ହେବା। କାରଣ ସମୁଦ୍ର ମନ୍ଥନ ଯେଉଁ ଚାଲିଛି ମନ୍ଥନ, ସେ ମନ୍ଥନରେ ଅବିକା ହଳହଳା ବିଷ ବାହାରିବ ଆଉ ତମ ପାଇଁ ବି ଖୋରାକ ବାହାରିବ। ଏତିକି କହି ରହୁଛି ଯେ ଆମକୁ ନ୍ୟାୟ ଦରକାର ଆମକୁ।
ଓଡ଼ିଆ ଫିଲ୍ମ ଚାଲିଛି, ତାମିଲ ଡିରେକ୍ଟର ଆସି କାମ କରୁଛନ୍ତି।
ମାନେ ତାମିଲ ତେଲୁଗୁ ସବୁ କରିବେ। ଇଏ ପରା ଜଗନ୍ନାଥ ଦେଶ। ଏଠି ଏତିକି କହିବି, ଏଠି ଯିଏ ଆଇଲା ଆମର ସିଏ ଅରୁଆ ଉଷୁନା ଗହମ ସବୁ ଖାଇବ। ଯେଉଁ ବ୍ୟକ୍ତି ଆସିବ ସେଠି ମନା ନାହିଁ। ଏଠି ଜଗନ୍ନାଥ ଦେଶ। ଆପଣ ଘରକୁ, ଆପଣ କୁହନ୍ତୁ ମିଡ଼ିଆ ଭାଇମାନେ, ଆପଣ ଘରକୁ ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ଯିଏ ଆସୁଛି ଆପଣ ଦେଉଛନ୍ତି। ତେଣୁକରି ମୁଁ ଗୋଟାଏ କଥା କହିବି ଯେ ଆମ ଓଡ଼ିଆ ସିନେମା ଜିନ୍ଦାବାଦ, ସିନେମା ଆମର ମା। ଏତିକି କହି ରହୁଛି, ନମସ୍କାର।